ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲରେ ଥାଆନ୍ତୁ, ସମସ୍ତେ ଭଲରେ ଥିବେ ନିଶ୍ଚିନ୍ତ। ମୁଁ ମୋ ବ୍ଲଗ୍ଟି ଆଜି ସକାଳୁ ସକାଳର ଚା ସେଇଠୁ ଆରମ୍ଭ କରୁଛି। ଚାଲନ୍ତୁ, ଏବେ ବାଜିଛି 7:30। ଚା ତିଆରି କରିବା ପାଇଁ କିଚେନ୍କୁ ଆସିଗଲି। ଆକ୍ଚୁଆଲି ମୋର ଏମିତି ରେଗୁଲାର ରୁଟିନ୍ରେ ଚାହାଟା ମୁଁ ଇନକ୍ଲୁଡ଼ କରେନି। କେତେବେଳେ କେମିତି ଥଣ୍ଡା ହେଲେ, ଆପଣଙ୍କୁ ଭଏସ୍ରୁ ଲାଗୁଥିବ ମୋତେ ଜୋରସେ ଥଣ୍ଡା ହେଇଛି, ତଣ୍ଟି ପୁରା ବସିଯାଇଛି। ଆଉ ସେଥିପାଇଁ ମୁଁ ଭାବିଲି ଟିକେ ଚାହା ସହିତ ଟିକେ ବିସ୍କିଟ୍ ଖାଇଲେ ଭଲ ଲାଗିବ, ତଣ୍ଟିରେ ଟିକେ ଶାନ୍ତି ଲାଗିବ। ଶୀତ ଦିନରେ ବେଳେବେଳେ ଏମିତି ଇଭିନିଂ ଟାଇମ୍ରେ ଟିକେ ଇଚ୍ଛା ହେଲେ ଚାହାଟା ମୁଁ ପିଏ, ନହେଲେ ନାହିଁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ରୁଟିନ୍। ତ ଚାହା ପିଇ ସାରିଲା ପରେ ମୁଁ ଗାଧୁଆ ପାଧୁଆ ସାରି ଦେଇଥିଲି, ଠାକୁରଙ୍କୁ ପୂଜା କରିସାରିଥିଲି। ଏବେ ଆସିଗଲି ବ୍ରେକଫାଷ୍ଟ ବନେଇବା ପାଇଁ। ବ୍ରେକଫାଷ୍ଟରେ ମୁଁ ଆଜି ହ୍ୱାଇଟ୍ ଉପମା କରୁଛି, ଧଳା ଉପମା। ତ ଉପମା ପାଇଁ ମୁଁ ସୁଜି ଆଉ ସିମେଇ ମିକ୍ସ କରିକି, ଅଳ୍ପ ସିମେଇ ଆଉ ସୁଜିରେ କରୁଥିଲି। ତ ସେଇଟା ଭଜାଭୁଜି କରିକି ରଖିଦେଇଥିଲି। ସେ ଭିଡ଼ିଓଟା ସୁଟ୍ କରିବା ପାଇଁ ମୁଁ ଭୁଲିଗଲି, ବାଇ ମିଷ୍ଟେକ୍, କ୍ଷମା କରିବେ। ତ ଏବେ ତେଲ ପକାଇ ଦେଇଛି। ତେଲ ପରେ ବାଦାମ ଟିକେ ଭାଜିକି ମୁଁ ରଖିଦେବି ତା ଉପରେ ପକାଇବା ପାଇଁ, ଉପମା ଉପରେ। ଏଠି ପରିବା ସବୁ ସିଝିଗଲାଣି। ସିଝିଗଲା ପରେ ମୁଁ ପାଣି ଦେଇଦେଇଛି। ଯେତିକି ଉପମା ନେବେ ତାର 2 ଡବଲ୍, ଦେଢ଼ ଡବଲ୍ ପାଣି ନେବେ, ହେଲେ ଉପମାଟି ପ୍ରପରଲି ଝୁରା ଝୁରା ହେବ। ଦେଖନ୍ତୁ, ପାଣି ଫୁଟି ଆସିଲା। ପାଣି ଫୁଟି ଆସିସାରିଲା ପରେ ଭଜା ହେଇଥିବା ସୁଜି ଆଉ ସିମେଇକୁ ସେଇ ଫୁଟୁଥିବା ପାଣିରେ ପକାଇଦେବେ। ତାକୁ ଟିକେ ମିକ୍ସ କରିଦେବେ, ଯେମିତି ଗୋଟା ଗୋଟା ନ ରହି ପୁରା ମେଲ୍ଟ ହେଇଯିବ। ତାପରେ ତାକୁ ଢାଙ୍କିଦେବେ, ସେ ସେଇଥିରେ ହିଁ ପୁରା ସୁଜିଟା ସିଝିକି ପାଣି ସବୁ ମରିଯିବ। ଦେଖନ୍ତୁ, ଉପମା ପୁରା ରେଡ଼ି ହେଇଯାଇଛି, ଭଲ ଭାବରେ ହେଇଯାଇଛି। ଆମେ ଚାଲିଲେ ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟ କରିସାରିଲା ପରେ ଏବେ ପଳେଇ ଆସିଲି କିଚେନ୍କୁ ଲଞ୍ଚ ବନେଇବା ପାଇଁ, କାରଣ ଝିଅ ଯାଇଛି ସ୍କୁଲ, ଆସିଲେ ସେ ଗାଧୁଆ ପାଧୁଆ କରି ସିଏ ବି ଲଞ୍ଚ କରିବ, ହଜବେଣ୍ଡ ବି ଟିଫିନ୍ ନେବେ ଲଞ୍ଚ। ତ ଲଞ୍ଚ ବନେଇବାକୁ ମୁଁ ଆସିଗଲି। କିଚେନ୍ ପ୍ଲାଟଫର୍ମ ଆଗେ ସଫା କରିଦେଲି। ସବୁ ସଫାସଫି କରିସାରିଲା ପରେ ଏବେ ଭାତ ପାଣି ବସାଇ ଦେଇଛି। ଆମେ ଆକ୍ଚୁଆଲି ଉଷୁନା ଭାତ ଖାଉ, ତ ସେଇଟା ଟାଇମ୍ ଲାଗେ, ସେଥିପାଇଁ ମୁଁ ଭାତଟା ଆଗେ ବସେଇ ଦିଏ। ଲଞ୍ଚ ପ୍ରିପାରେସନ୍ର ଫାଷ୍ଟ ମୁଁ ଭାତ ହିଁ ବସାଏ, ତାପରେ ଆଉ ଯାହା ବି କରିବାର ଅଛି ତାପରେ ମୁଁ କରେ। ହଜବେଣ୍ଡ ଯାଇଥିଲେ ଝିଅକୁ ସ୍କୁଲ ଛାଡ଼ିବା ପାଇଁ, ଆସିଲା ବେଳକୁ ମାଛ ନେଇ ଆସିଛନ୍ତି। ଦେଖନ୍ତୁ, ଏବେ ମାଛ ମୁଁ ଗୋଟି ଗୋଟି ଧୋଇଦେବି। ଧୋଇ ସାରିଲା ପରେ ମାଛ ତରକାରୀ କରିବି। ଆଜି ମୁଁ ମାଛର ଗୋଟେ ସ୍ପେଶାଲ୍ ଆଇଟମ୍ଟେ କରିବି, ସେଇଟା ତା'ର ନାଁ କରିବି ରୋହି ମାଛ ଝାଲ କରି। ଆପଣମାନେ ମଧ୍ୟ କେବେ ଖାଇନଥିବେ। କରିଟି ଆମେ ଇଲିଶି ମାଛରେ କରୁ, ସେଇଟା ବହୁତ ଟେଷ୍ଟି ଲାଗେ। ମୁଁ ଆଜି କିନ୍ତୁ ରୋହି ମାଛରେ ଟ୍ରାଏ କରିଛି। ମୁଁ ଥରେ କରିଥିଲି, ବହୁତ ଭଲ ଲାଗିଥିଲା। ସେଥିପାଇଁ ମୁଁ ଭାବିଲି ରେସିପିଟି ଆପଣମାନଙ୍କୁ ଦେବି। ଆପଣମାନେ ମଧ୍ୟ କରିବେ ଆଉ ଫିଡ଼ବ୍ୟାକ୍ ମୋତେ କମେଣ୍ଟରେ ଲେଖିକି ଦେବେ କେମିତି ଲାଗିଲା। ମୁଁ ମାଛ ଯେତେବେଳେ ବି ଆଣେ, ଏଇଭଳି ଗୋଟି ଗୋଟି କରିକି ଧୁଏ, ନହେଲେ ମୋତେ ଟିକେ ଅସନା ଲାଗେ। ତ ମୁଁ ମାଛ ହଉ, ଚିକେନ୍ ହଉ, ମଟନ୍ ହଉ, ଯାହା ବି ହଉ, ମୁଁ ଗୋଟି ଗୋଟି କରି ଅଳ୍ପ, ମାନେ ଅଳ୍ପ ପାଣି, ବେଶୀ ପାଣି ୱେଷ୍ଟ ନ କରିବା ପାଇଁ ଅଳ୍ପ ଜୋରରେ ଟ୍ୟାପ୍ଟା ଖୋଲିକି ଗୋଟି ଗୋଟି କରି ଧୁଏ। ଧୋଇକି ତାକୁ ମ୍ୟାରିନେଟ୍ କରିକି ରଖେ।
ପ୍ରଥମେ ରେସିପିଟିର ମସଲାଟା ରେଡ଼ି କରିଦେବା। ଏଥିରେ କେବଳ ମୁଁ ନେଇଛି ଫାଳେ ପିଆଜ ନେଇଛି ଆଉ 2 ଚାମଚ ମଷ୍ଟାର୍ଡ଼ ସିଡ଼୍ସ, ମାନେ ସୋରିଷ। ଧଳା ସୋରିଷ ବି ଆପଣ ୟୁଜ୍ କରିପାରିବେ, ମୁଁ କଳା ସୋରିଷ ୟୁଜ୍ କରିଛି। ଆଉ ଟିକେ ଅଳ୍ପ ଟିକେ ଜିରା, ଅଳ୍ପ ଟିକେ ଜିରା ଆଉ 4-5 କୋଷା ରସୁଣ, ବାସ୍ ଏତିକି, ଆଉ କିଛି ଏଥିରେ ଦରକାର ନାହିଁ। କଞ୍ଚା ଶୁଖିଲା ଲଙ୍କା ଯଦି ଆପଣ ଖାଉଥିବେ ତ ଶୁଖିଲା ଲଙ୍କା ଏଥିରେ ପେଷ୍ଟରେ ପକାଇ ପାରିବେ। ମୁଁ ଲଙ୍କା ଗୁଣ୍ଡ ୟୁଜ୍ କରିଥିଲି। ତ ମୁଁ ଏବେ ଡାଲି ବଘାରିବା ପାଇଁ ପଳେଇ ଆସିଛି। ଡାଲି ମୋର ସେପଟେ ଭାତ, ଏପଟେ ଡାଲି ବସାଇ ଦେଇଥିଲି, ଡାଲି ହେଇଯାଇଥିଲା। ଭାବିଲି ଡାଲିଟା ଆଗେ ଛୁଙ୍କ ଦେଇଦେବା, ତାପରେ ମାଛର ପ୍ରିପାରେସନ୍ କରିବା। ଡାଲି ଛୁଙ୍କ ପାଇଁ କିଛି ତେଲ ନେଇଥିଲି, ପିଆଜ ଟିକେ ନେଇଥିଲି, ଟିକେ ଫୁଟଣ, ତାପରେ ଟିକେ ଟମାଟୋ ପକାଇ ଦେଇଛି, ହେଇଗଲା। ତାପରେ ଡାଲି ସିଝେଇକି ରଖିଥିଲି, ଡାଲିକୁ ବଘାରି ଛୁଙ୍କ ଦେଇଦେଲି। ତ ସେଇ କଡ଼େଇରେ ମୁଁ ତେଲ ପକାଇ ନେଲି। ତେଲ ପକାଇକି ତେଲଟା ଟିକେ ଗରମ ହେଇଗଲେ ମାଛ ଅଳ୍ପ ଭାଜିବେ, 50% ଭାଜିବେ, ପୁରା ଡିପ୍ ଫ୍ରାଏ କରିବେନି, ଅଳ୍ପ ହିଁ ଭାଜିବେ। କାଳେ ଟିକେ ସ୍ମେଲ୍ ଲାଗିବ, ସେଥିପାଇଁ ମୁଁ ଟିକେ ସ୍ଲାଇଟଲି ଭାଜିକି ହିଁ ସେଇଟା ଝାଲଟା ତିଆରି କରେ। ତ ଅଳ୍ପ ଭାଜିବେ। ଦେଖନ୍ତୁ, ସବୁ ମାଛ ମୁଁ ପକାଇ ଦେଇଛି, ତାକୁ ଢାଙ୍କି ଦେଇଛି। ଗୋଟେ ଥର ଗୋଟେ ପଟ ସାଇଡ଼୍ ଓଲଟେଇ ସାରିଲା ପରେ ତାକୁ ଖୋଲିଦେବେ। ଝାଲ ମାଛରେ ପକାଇବା ପାଇଁ ମୁଁ ଆଳୁ ନେଇଯାଇଛି, ପିଆଜ ସ୍ଲାଇସ୍ କରିଦେଇଛି, କିଛି ରସୁଣ ଆଉ ଟମାଟୋ କାଟି ନେଇଛି। ଏଇଟା ଦହି ଆଉ ଏଇଟା ଜିରା, ସୋରିଷ ଆଉ ଜିରା ରସୁଣର ପେଷ୍ଟ। ଡାଲି ମୁଁ ବଘାରି ଦେଇଥିଲି, ଛୁଙ୍କ ଦେଇ ଦେଇଥିଲି। ଆଉ ଏପଟେ ଭାତଟା ମୋର ଅଲମୋଷ୍ଟ ହେଇଯାଇଥିଲା। ମାଛଟିକୁ ଏଇ ଟାଇପ୍ର ଭାଜିବେ, ଏତିକି ପରସେଣ୍ଟ ଭାଜିବେ। ବେଶୀ ଡିପ୍ ଫ୍ରାଏ କରିଦେଲେ କ'ଣ ନା ତା ଭିତରେ ମସଲା ଯିବନି, ଟେଷ୍ଟ ମାଛର ଟେଷ୍ଟ କିଛି ଲାଗିବନି। ସେଥିପାଇଁ ମାଛକୁ ଅଳ୍ପ ହିଁ ଭାଜିବେ। କଞ୍ଚା କଲେ ହୁଏତ ରୋହି ମାଛର ସ୍ମେଲ୍ ଆସିପାରେ, ଆଇଁଷିଆ ସ୍ମେଲ୍ ଆସିପାରେ। ମାଛର ଗୋଟେ ଆଇଁଷିଆ ସ୍ମେଲ୍ ଥାଏ, ସେଇଟା ହୁଏତ ଆସିପାରେ। ସେଥିପାଇଁ ଟିକେ ଅଳ୍ପ ଟିକେ ଫ୍ରାଏ କରିକି କଲେ ଭଲ ଲାଗିବ, ଟେଷ୍ଟଟା ବହୁତ ଭଲ ଲାଗିବ। ତ ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ଟି ମାଛ ସବୁ ଭାଜି ସାରିଲା ପରେ ମୁଁ ଗ୍ୟାସ୍ଟି ବନ୍ଦ କରିଦେଇଥିଲି। ସେଥିରେ ତେଲ ଥିଲା, ଭାବିଲି ଏଇ ତେଲରେ ହିଁ ଝାଲଟା କରିଦେବି, ଡାଇରେକ୍ଟ ତ ଏଥିରେ ପଡ଼ିବ ନା, ସେଥିପାଇଁ ମୁଁ ଏଇ ତେଲରେ କରିଦେବି। ସେଥିପାଇଁ ମୁଁ ଆଉ ତେଲ ଆଉ ଏକ୍ସଟ୍ରା କିଛି ଆଡ଼୍ କରିନି, ଏଇ ତେଲରେ ହିଁ କରିଦେଇଛି। ଦେଖନ୍ତୁ, ମୁଁ ଗୋଟେ ଜାଗା ନେଇଛି, ସେଥିରେ ଯାହା ସୋରିଷ ପେଷ୍ଟ କରିଥିଲି ସେ ପେଷ୍ଟ ସବୁ ପକାଇଦେଲି। ସେଇ ପେଷ୍ଟରେ ସ୍ଲାଇସ୍ କରିଥିବା ରସୁଣ, ପିଆଜ ଅଧା ପକାଇବେ, ଅଧା ମୁଁ ରଖିଥିଲି କ'ଣ କରିବ। ଟମାଟୋ, ଆଳୁ। ଆଳୁ ଆପଣଙ୍କର ଇଚ୍ଛା ହେଲେ ପକାଇବେ, ଇଚ୍ଛା ହେଲେ ନ ପକାଇବେ। ମୁଁ ଆଳୁ ଟିକେ ନେଇଛି, କାରଣ ମୋ ହଜବେଣ୍ଡକୁ ଟିକେ ଆଳୁ ଭଲ ଲାଗେ ନନଭେଜରେ, ତ ସେଥିପାଇଁ ମୁଁ ଆଳୁ ନେଇଛି। ଆଉ ଦହି ମୁଁ 1 କପ୍ ଦହି ନେଇଛି। ହାଫ୍ କିଲୋ ମାଛ ପାଇଁ ଗୋଟେ ଫୁଲ୍ କପ୍ ଦହି ନେଇଛି। ଦହିଟା ଟିକେ ଏଥିରେ ବେଶୀ ଦରକାର, ଆଉ ଦହିଟା ପକାଇଲେ ହିଁ ୟାର ଟେଷ୍ଟ ଏନହାନ୍ସ ହୁଏ ଏଇ ଝାଲ ମାଛର, ଝାଲ ରୋହି ମାଛ ଝାଲ କରିର। ତ ଦହିଟା ନିଶ୍ଚିନ୍ତ ନେବେ। ଆଉ ହଳଦୀ ଗୁଣ୍ଡ ଟିକେ ନେଇଛି, ଲଙ୍କା ଗୁଣ୍ଡ। ଏଇଟା ଆକ୍ଚୁଆଲି ଏଇଟା କାଶ୍ମୀରୀ ରେଡ଼୍ ଚିଲିଟା, ଯାହାଦ୍ୱାରା କଲର୍ ଟିକେ ଆସିବ। ଆପଣ ଲଙ୍କା ଗୁଣ୍ଡ ବି ଚାହିଁଲେ ନେଇପାରିବେ। ହଁ, ଆଉ ଯଦି କଞ୍ଚା ଲଙ୍କା ଥିବ, କଞ୍ଚା ଲଙ୍କା ମଷ୍ଟ ନେବେ। କଞ୍ଚା ଲଙ୍କାର ଫ୍ଲେଭରଟା ଏଥିରେ ବହୁତ ଭଲ ଲାଗେ। ଆଉ ମୁଁ ଟିକେ ଚିଲି ଫ୍ଲେକ୍ସ ଟାଇପ୍ର ଗୋଟେ ଲଙ୍କା ସେଇଟା ଥିଲା, ସେଇଟା ଟିକେ ନେଇଛି। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ, ଆପଣ ଯେତିକି କ୍ୱାଣ୍ଟିଟି ଥିବ କ୍ୱାଣ୍ଟିଟି ହିସାବରେ ଲୁଣ ନେଇଯିବେ। ଏହାକୁ ଭଲ ଭାବରେ ତାପରେ ତାକୁ ଭଲ ଭାବରେ ଗୋଳା ଗୋଳି କରିଦେବେ। ଗୋଳା ଗୋଳି କରିସାରିଲା ପରେ ଭଲ ଭାବରେ ଗୋଳା ଗୋଳି କରିଦେବେ। ଗୋଳା ଗୋଳି କରିସାରିଲା ପରେ ମୁଁ ଯେଉଁ ତେଲରେ ମାଛ ଭାଜିଥିଲି ସେଇ ତେଲ ରହିଯାଇଥିଲା, ମୁଁ ଆପଣମାନଙ୍କୁ ଦେଖାଉଥିଲି, ତ ସେଇ ତେଲ ହିଁ ମୁଁ ସେଥିରେ ଆଡ଼୍ କରିଦେଲି ଡାଇରେକ୍ଟ। ଆଉ ଏକ୍ସଟ୍ରା ତେଲ କିଛି ଆଡ଼୍ କଲିନି, ସେଇ ତେଲ ହିଁ ଆଡ଼୍ କରିଦେଲି, ଯାହା ଥିଲା ସବୁ ଆଡ଼୍ କରିଦେଇଥିଲି। ତ ହାଫ୍ କେଜି ଫିସ୍ ପାଇଁ ଦେଖିକି ସେଇ ହିସାବରେ ଆପଣ ଯେତିକି ତେଲ ୟୁଜ୍ କରୁଛନ୍ତି ସେଇ ହିସାବରେ ତେଲ ପକାଇବେ। ବେଶୀ ତେଲ ପକାଇବେନି, କାରଣ ଦହିରୁ ବି ତେଲ ଆମର ବାହାରିବ, ତ ବେଶୀ ତେଲ ପକାଇବେନି, ସେଇ ହିସାବରେ ତେଲ ପକାଇବେ। ମୁଁ ତେଲ ପକାଇ ନେଲି। ତେଲ ପକାଇକି ତାକୁ ଭଲସେ ଗୋଳା ଗୋଳି କରିଦେବି, ଗୋଳେଇ ଦେବି। ସେଥିରେ ତେଲଟା ପୁରା ଭଲସେ ମିକ୍ସ ହେଇଯିବ। ମିକ୍ସ ହେଇସାରିଲା ପରେ ତାପରେ ଭଜା ମାଛକୁ ଯାହା ବି 50% ଆପଣଙ୍କର ମାଛ ଭଜା ହେଇଥିବ, ସେ ମାଛ ଭଜାକୁ ସେ ମିକ୍ସରେ ପକାଇଦେବେ। ମୁଁ ସବୁ ମାଛ ପକାଇ ଦେଇଥିଲି। ଦେଖନ୍ତୁ, ରୋହି ମାଛ ଝାଲ ରେଡ଼ି ହେଇଗଲାଣି। ତେଲ ପୁରା ବାହାରକୁ ବାହାରି ଆସିଲାଣି। ଏଇ ଟାଇମ୍ରେ ଗ୍ୟାସ୍ ଅଫ୍ କରିଦେବେ। ପୁରା ପରଫେକ୍ଟ ହେଇଯାଇଛି। ଲଞ୍ଚ ପ୍ରିପାରେସନ୍ ପରେ ଯାହା ସବୁ ବାସନ ପଡ଼ିଥିଲା, ମୁଁ ତାକୁ ସବୁ ସଫା କରି ନେଉଥିଲି। ଗୁଡ଼୍ ଇଭିନିଂ ସାଙ୍ଗମାନେ। ମୋତେ ବହୁତ ଜୋରେ ଥଣ୍ଡା ହେଇଯାଇଛି। ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟାବେଳର ନଜାରା କେମିତି ମୋ ଘର ସାମ୍ନାର। ତାପରେ ଶୀତ ଦିନ ନା, 5ଟା ହେଲା ମାନେ ସନ୍ଧ୍ୟା ହେଇଯାଉଛି ପୁରାପୁରି। 5ଟା ହେଲା ମାନେ ସନ୍ଧ୍ୟା ହେଇଯାଉଛି। ମୋତେ ଜୋରେ ଥଣ୍ଡା ହେଇଯାଇଛି। ମୋ ଭଏସ୍କୁ ଜମା ବି ଟିକେ ବି କଥା ହେବାକୁ ବି ଇଚ୍ଛା ହେଉନି। ସେଥିରେ ସବୁ କାମ କଲା ବେଳକୁ ଭାରି ବ୍ୟସ୍ତ ଲାଗୁଛି, କିନ୍ତୁ କ'ଣ କରିବା, କାମ ତ କରିବାକୁ ପଡ଼ିବ। ଏକୁଟିଆ ରହିଲେ କାମ ତ କରିବାକୁ ପଡ଼ିବ। ଅବଶ୍ୟ ମୋ ମେଡ଼୍ ତ ଅଛନ୍ତି, ମାଉସୀ ଅଛନ୍ତି, ସେ ବାସନ ଫାସନ ମଜାମଜି କରିଦିଅନ୍ତି। ମାଉସୀ ମାନେ ମେଡ଼୍ ଅଛନ୍ତି, ଫିର୍ ବି ଅନ୍ୟାନ୍ୟ କାମ ତ କରିବାକୁ ହିଁ ପଡ଼ିବ ନା। ଆଜି ବୁଧବାର, କାଲି ମାର୍ଗଶିର ମାସ ଗୁରୁବାର, କାଲି ଚତୁର୍ଥ ପାଳି ଗୁରୁବାର, ଆଉ ଗୋଟେ ପାଳି ଅଛି। ଶାଶୁ କହୁଥିଲେ ଆଉ ଗୋଟେ ପାଳି ଅଛି। ମାର୍ଗଶିର ମାସ ଗୁରୁବାର ମାନେ ଭାବୁଥିବେ କେତେ କାମ। ଆମ ଓଡ଼ିଆ ଘରେ ଗୁରୁବାର ପୂର୍ବ ଦିନ ବେଶୀ କାମ, ମାନେ ଆଜି ବେଶୀ କାମ, କାଲି ଏତେ କାମ ରହୁଥାଏ। ଟିକେ ଟିକେ କାମ ମୋର ସରିଯାଇଛି, ଆହୁରି କାମ ଅଛି। ରାତିରେ ସବୁ ବାସନ ବାସନ ମାଜି, ଘର ଫର ଝାଡ଼ୁ ପୋଛା କରି, ଝୋଟି ଫୋଟି ପକେଇକି ଇଏ କରିବି। ନାକ ପୋଛି ପୋଛି ନାକ ପୁରା ପୋଡ଼ିଲାଣି, ନାଲି ପଡ଼ିକି ପୁରା ପୋଡ଼ିଲାଣି। ଦେଖନ୍ତୁ, ଏତିକ ଲୁଗା କାଣ୍ଡି ହେଇଛି, ଏକୁ ଭାଙ୍ଗିଲା ବେଳକୁ ମୋ ପ୍ରାଣ ପଳେଇ। ଆପଣମାନଙ୍କୁ କାହାକୁ ଲୁଗା ଭାଙ୍ଗିକି ଫୋଲ୍ଡ କରିକି ତାକୁ ରଖିବାକୁ ଭଲ ଲାଗେ, ମୋତେ କମେଣ୍ଟରେ କହିବେ। ମୋତେ ତ ଜମା ବି ଭଲ ଲାଗେନି। ମୋତେ ସବୁଠାରୁ କଷ୍ଟ କାମ ଲାଗେ ଘର କାମ ଭିତରେ ଲୁଗା ଫୋଲ୍ଡ କରିକି ତାକୁ କବାଡ଼ରେ ସଜେଇକି ରଖିବା ସବୁଠାରୁ ହିଁ କଷ୍ଟ କାମ ଲାଗେ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା କଷ୍ଟ କାମଟି।
ମୁଁ ମୋ ଝିଅର ସକ୍ସକୁ ଏଇଭଳି ଭାବେ, ଏଇଟା ଏମିତି ସକ୍ସ ଏମିତି ଫୋଲ୍ଡ କରିଦିଏ। ତାପରେ ତାକୁ ଏମିତି ଭିତର ବାଟେ ପୂରେଇକି ଏମିତି ରଖିଦିଏ। ଏଇଟା ଗୋଟେ ପୋଟଲି ଟାଇପ୍ର ହେଇଯାଏ, ହଜିବାର ଚାନ୍ସ ନାହିଁ। ଛୋଟ ଛୋଟ ଜିନିଷକୁ ଏମିତି ରଖିଦେବେ, ହଜିବାର ଚାନ୍ସେସ୍ ଟିକେ କମ୍। ମୁଁ ଆସିଯାଇଛି ଏବେ କିଚେନ୍କୁ ଡିନର୍ ପ୍ରିପାରେସନ୍ କରିବା ପାଇଁ, ରୁଟି କରିବା ପାଇଁ। ଏବେ ଅଟା ଚକଟିବି। ଆଉ ଆମ ଡିନର୍ରେ କିଛି ତରକାରୀ ମୁଁ କିଛି କରିବିନି, କାରଣ ଦିନର ଝାଲ ମାଛଟା ଅଛି, ତ ସେଇଟା ହିଁ ଖାଇନେବେ। କାଲି ହେଉଛି ମାର୍ଗଶିର ଗୁରୁବାର, ମାର୍ଗଶିର ମାସ ଗୁରୁବାର ଚତୁର୍ଥ ପାଳି, ତ ତା ପାଇଁ ବି ପ୍ରିପାରେସନ୍ କରିବାକୁ ପଡ଼ିବ। ତ ମୁଁ ତ ଆସିଗଲିଣି ଡିନର୍ କରିବା ପାଇଁ, ଡିନର୍ ପ୍ରିପାରେସନ୍ କରିବା ପାଇଁ। ଆପଣମାନେ କଲେଣି କି ନାହିଁ, କମେଣ୍ଟ ନିଶ୍ଚିନ୍ତ ଲେଖିବେ। ରହୁଛି, ନମସ୍କାର, good night. Like, share, subscribe ନିଶ୍ଚୟ କରିବେ। କଲରଫୁଲ୍ ଲାଇଫ୍ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ନିଶ୍ଚୟ।